Hey guys, welcome to my channel. ଆଜି ହେଉଛି ମଙ୍ଗଳବାର। ତ ମୁଁ ସବୁବେଳେ ଆସେ ମଙ୍ଗଳବାର ସକାଳେ ଆସେ ମାଆଙ୍କୁ ଦର୍ଶନ କରିବାକୁ। ତ ଆଜି ବି ପଳେଇ ଆସିଛି। ତ ଟାଇମ୍ ହେଇଛି ମାତ୍ର 10ଟା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଗାଇସ୍, ମାଆଙ୍କୁ ନା ଦର୍ଶନ କରିଦେଲେ, ମୁଣ୍ଡିଆ ମାରିଦେଲି। ତ ଏଠି ଆମର ମା ଅଛନ୍ତି, ମଙ୍ଗଳା ମା। ପୁରା ସଜାଇଛି ପୁରା ସାଇଡ଼ରେ ମାଆଙ୍କୁ। ଏଠି ଆମର ହନୁମାନ ଅଛନ୍ତି। ତ ଏପଟେ ସାଇଡ଼୍ ମା ସରସ୍ୱତୀ ଅଛନ୍ତି, ଏଠି ସରସ୍ୱତୀ ମା ଅଛନ୍ତି। ତ ଏପଟେ ଗଣେଶ ଅଛନ୍ତି, ଗଣେଶ ଅଛନ୍ତି ଏଠି। ତ ଆମର ଆଉ ଏଇଠି ସବୁ ନବଗ୍ରହ ନା କ'ଣ ମା ଅଛନ୍ତି, ସବୁ ଚାମୁଣ୍ଡିଆରେ ଅଛନ୍ତି ମା। ତ ଏଇଠି ଆମର ବଟେକେଶ୍ୱରୀ ମା। ବଟେକେଶ୍ୱର ମହାପ୍ରଭୁ। ତ ଆମର ଏଠି ଆମର ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏବଂ ଲକ୍ଷ୍ମୀ ମା ଅଛନ୍ତି ଏଠି। ତ ଏଇଠି 22 ପାହାଚ ହେଇଛି, 22 ପାହାଚରୁ ଯାଇଛି ଏଠି, 22 ପାହାଚରୁ ଏଠି ଜଗନ୍ନାଥ ମନ୍ଦିର ହେଇଛନ୍ତି। ତ ଦେନ୍ ଆମର ଏଇଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ଏମିତି ଆମର ଭିଉ। ତ ରାତିରେ ଦେଖିବା, ରାତିରେ ଆଳତି ହେବ, ରାତିରେ ଆଳତି ଦର୍ଶନ କରିଦେବି। ତ ଚାଲନ୍ତୁ। ଗାଇସ୍, ଏଇଠି ଆମର ବାଟ ମା ମଙ୍ଗଳା ଅଛନ୍ତି। ତ ଏଇଠି ସବୁବେଳେ ଚୈତ୍ର ମଙ୍ଗଳା ସବୁବେଳେ ପଣା ଆଉ ମଙ୍ଗଳା ସବୁ ଏଇଠି। ତ ଦେଖିଥିବେ ବ୍ଲଗ୍ରେ ମୋର। ତ ଏପଟେ ବି ସାଇବାବା ଅଛନ୍ତି ଏଇଠି। ତ ରାତି ଗଲେ ଦେଖିବା। ମୋ ଗାଡ଼ି ଏଇଠି ଅଛି, ମୁଁ ଯାଉଛି ଗାଡ଼ିଟା ଟିକେ ପୋଛାପୋଛି କରି ଦେଇକି ଯାଇକି ମୁଁ ଖାଇଦେବି। ଗାଇସ୍, ଏଇନା 7ଟା ହେଲା। ତ ଏବେ ଯାଉଛି ମନ୍ଦିରକୁ ଯାଉଛି। ତ ମାଆଙ୍କୁ ଦର୍ଶନ କରିକି ଭଜନ କୀର୍ତ୍ତନ ହେଉଛି ସେଇଠି ହେଲା ଯୋଗ ଦେବି। ଆଉ 8ଟା ହେଲେ ଆଳତି ହେବ, ସେଇଠି ଦେଖେଇବି ଆପଣଙ୍କୁ ଆଳତିଟା ଦର୍ଶନ।
Krishna Hare Krishna, Krishna Krishna Hare
ତ ଗାଇସ୍, ଆଳତି ନା ସରିଲା, ଯାହାକି ଦେଖିଲେ ତମେ। ଏଇନା ଆମର ପୁଷ୍ପାଞ୍ଜଳି ଦିଆହବ। ମୁଁ ବି ଯାଉଛି, ଦେବାକୁ ଯାଉଛି, ଚାଲନ୍ତୁ ଦେଖିବା।
ମୋ ଉପରେ ଗୋଟେ ଗୋଟେ ବାବା ଟିକେ।